ଟି କ୍ରିକେଟକୁ ଫେରୁଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଦ୍ରାବିଡ଼ଙ୍କ ଉପରୁ ଚାପ କୋହଳ ପାଇଁ ବିସିସିଆଇ ଦେଇପାରେ ବଡ଼ ଦାୟିତ୍ୱ। ତେବେ ମାହି କେଉଁ ଦାୟିତ୍ୱରେ ରହିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇସିସି ଟି20 ବିଶ୍ୱକପ୍ର ସେମିଫାଇନାଲରୁ ଭାରତ ବାଦ୍ ପଡ଼ିବା ପରେ ବିସିସିଆଇ ଆକ୍ସନ୍ ମୋଡ଼ରେ ରହିଛି। ଆଉ ଏଥିପାଇଁ ଖୁବ୍ ଶୀଘ୍ର ଡ୍ରେସିଂ ରୁମ୍ରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ଦେଖିବାକୁ ମିଳିପାରେ, ଯାହାର ଯୋଜନା କରୁଛି ବିସିସିଆଇ। ରିପୋର୍ଟ ମୁତାବକ ବିସିସିଆଇ ଟି20 କ୍ରିକେଟର ସେଟଅପ୍ ସହିତ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ରହିଛି। ଧୋନିଙ୍କୁ ଟିମ୍ର ଡାଇରେକ୍ଟର ଭାବେ ଦାୟିତ୍ୱ ଦିଆଯାଇପାରେ ବୋଲି ସୂଚନା ମିଳିଛି। ରିପୋର୍ଟ ମୁତାବକ ବିସିସିଆଇ ତିନୋଟି ଫର୍ମାଟରେ କୋଚ୍ ଦ୍ରାବିଡ଼ଙ୍କ ଉପରୁ ଚାପ କୋହଳ କରିବା ଏବଂ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁଛି। ତେବେ ଟିମ୍ରେ ଧୋନିଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ ନେଇ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟିରେ ଆଲୋଚନା ହେବ। ଏହାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏନେଇ ଧୋନିଙ୍କ ସହ ଆଲୋଚନା କରିଛନ୍ତି। ଯଦି ବିସିସିଆଇର ପ୍ରସ୍ତାବରେ ଧୋନି ରାଜି ହୁଅନ୍ତି, ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର ହୋଇପାରେ। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିନାହିଁ। ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। 2021 ୟୁଏଇରେ ହୋଇଥିବା ଟି20 ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ର ମେଣ୍ଟର ଭାବେ ଦାୟିତ୍ୱ ଦେଇଥିଲା ବିସିସିଆଇ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନିଙ୍କ କ'ଣ ଟିମ୍ର ଡାଇରେକ୍ଟର ଭାବେ ଦାୟିତ୍ୱ ତୁଳାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।